ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ଡାକ୍ତର ହେବା ଯୋଗ ବା ବୈଦ୍ୟ ହେବା ଯୋଗ, ବୈଦ୍ୟ ବା ଡାକ୍ତର ହେବା ଯୋଗ ହସ୍ତରେଖାରେ କି ପ୍ରକାର ଲକ୍ଷଣ, ହସ୍ତରେଖାର ରେଖାରେ କି ପ୍ରକାର ଲକ୍ଷଣ ଏବଂ ହାତ ପାପୁଲିର ଗଠନ ଶୈଳୀ କି ପ୍ରକାର ଥିଲେ ସେ ବ୍ୟକ୍ତି ଡାକ୍ତର ବା ବୈଦ୍ୟ ହୋଇପାରେ। ନିଶ୍ଚିତ ଭାବରେ ଏହା ଏକ ଜାଣିବା ବିଷୟବସ୍ତୁ, କାରଣ ପ୍ରତ୍ୟେକ ପିଲା ପାଠ ପଢ଼ି ତାଙ୍କର ଭବିଷ୍ୟତରେ ସେ ଜଣେ ଡାକ୍ତର ହୁଅନ୍ତୁ, ତାଙ୍କର ପିତାମାତାଙ୍କର, ତାଙ୍କର କେତେ ଗୁଡ଼ିଏ ପିଲାଙ୍କର ଇଚ୍ଛା ଥାଏ। ତାହେଲେ ନିଶ୍ଚିତ ଭାବରେ ନିଜ ହାତ ଦେଖିକି ନିଜେ ଜାଣିପାରିବେ। ଡାକ୍ତର ବା ବୈଦ୍ୟ ହେବାକୁ ହେଲେ ସେବା ମନୋବୃତ୍ତି ଆବଶ୍ୟକ ଏବଂ ସାହାଯ୍ୟ ମନୋବୃତ୍ତି, ସେବା ମନୋବୃତ୍ତିର ଆବଶ୍ୟକ। ଡାକ୍ତର ହେଲେ ବା ବୈଦ୍ୟ ହେଲେ ନିଶ୍ଚିତ ଭାବରେ ଉତ୍ତମ ବିଦ୍ୟା, ପାଠପଢ଼ା ମଧ୍ୟ ଭଲ ହୋଇଥିବା ଆବଶ୍ୟକ। ବିଦ୍ୟା କ୍ଷେତ୍ରରେ ଆଗରୁ ମୋର ତିନୋଟି ଭିଡ଼ିଓ ହୋଇଛି, ତାହା ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ ପାଇବେ, ଦେଖିପାରିବେ କେଉଁ ପିଲାମାନେ ଭଲ ପାଠ ପଢ଼ନ୍ତି, କି ପ୍ରକାର ମସ୍ତିଷ୍କ ରେଖାର କି ପ୍ରକାର ଲକ୍ଷଣ ଏବଂ ହାତ ପାପୁଲିର କି ପ୍ରକାର ଗଠନ ଶୈଳୀ ଥିଲେ ସେ ପିଲା ଭଲ ପାଠ ପଢ଼େ। ତାପରେ ଆମେ ଦେଖିବା ଡାକ୍ତର ହେବା ଯୋଗୁଁ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଥିବେ, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ, ଭିଡ଼ିଓଟିକି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ। ଦେଖନ୍ତୁ, ହାତ ପାପୁଲିରେ ଗ୍ରହମାନଙ୍କର କ୍ଷେତ୍ର। ହାତ ପାପୁଲିରେ ଏଇଟା ହେଉଛି କନିଷ୍ଠ ଅଙ୍ଗୁଳି, କନିଷ୍ଠ ଅଙ୍ଗୁଳି ମୂଳ ଦେଶ। ଏଇଟା ହେଉଛି ହୃଦୟ ରେଖା। ହୃଦୟ ରେଖାର ଏ ଅଂଶ ହେଉଛି ବୁଧଙ୍କର ପର୍ବତ, ବୁଧଙ୍କ ପର୍ବତ ଏବଂ ଇଏ ହେଉଛି ଶୁକ୍ରଙ୍କର ପର୍ବତ। ଏଇଟା ହେଉଛି ଶୁକ୍ରଙ୍କର ପର୍ବତ ଏବଂ ଏଇଟା ହେଉଛି ବୃହସ୍ପତିଙ୍କର ପର୍ବତ। ଏଇଟା ଗୁରୁଙ୍କର ପର୍ବତ ବା ବୃହସ୍ପତିଙ୍କ ପର୍ବତ। ପ୍ରଥମେ ବୈଦ୍ୟ ବା ଡାକ୍ତର ହେବାକୁ ହେଲେ ସେ ପିଲାର ନିଶ୍ଚିତ ଭାବରେ ବୁଧ ପର୍ବତ ଉଚ୍ଚ ଏବଂ ବିସ୍ତୃତ ହୋଇଥିବ। ଦ୍ୱିତୀୟରେ ବୃହସ୍ପତି ପର୍ବତ ଉଚ୍ଚ ଏବଂ ବିସ୍ତୃତ ହେଇଥିବ। ତୃତୀୟରେ ଶୁକ୍ରଙ୍କର ପର୍ବତ ଉଚ୍ଚ ଏବଂ ବିସ୍ତୃତ ହୋଇଥିବ। ଗ୍ରହମାନଙ୍କର କ୍ଷେତ୍ର ବୁଧ, ବୃହସ୍ପତି ଏବଂ ଶୁକ୍ରଙ୍କର ପର୍ବତ, ଏ ତିନୋଟି ପର୍ବତ ଦୋଷମୁକ୍ତ ହୋଇଥିବ। ଗାର, କଟା, ଦାଗ, ଜାଲ, କୌଣସି ପ୍ରକାର କ୍ରସ୍ ଚିହ୍ନ ଏସବୁ ନଥିବ। ଶୁଦ୍ଧ ଏବଂ ବିସ୍ତୃତ ଆକାର ଧାରଣ କରିଥିବ। ତୃତୀୟରେ ଆମେ ଦେଖିବା ଯେ ହାତ ପାପୁଲିର ଗଠନ ଶୈଳୀ କି ପ୍ରକାର ହୋଇଥିବ। ଚିତ୍ର ଦେଖନ୍ତୁ, ଜାଣିପାରିବେ ନିଶ୍ଚିତ ଭାବରେ। ଦେଖନ୍ତୁ, ହାତ ପାପୁଲିର ଗଠନ ଶୈଳୀ ଏଇଭଳି ହେଇଥିବ। ଦେଖନ୍ତୁ, ଏଇଭଳି ଗଠନ ଶୈଳୀ ହାତ ପାପୁଲି ହୋଇଥିବ। ହାତ ପାପୁଲିର ଗଠନରେ ଆଙ୍ଗୁଳି ଗୁଡ଼ିକ ଗଣ୍ଠିଯୁକ୍ତ ହୋଇ ଲମ୍ବା ହୋଇଥିବ ଏବଂ ହାତ ପାପୁଲି ବଡ଼ ଆକୃତି ଧାରଣ କରିଥିବ। ହାତ ପାପୁଲିର ଗଣ୍ଠି ଗୁଡ଼ିକ ଦେଖାଗଲା ଭଳି ଲାଗୁଥିବ ଏବଂ ଆଙ୍ଗୁଳି ଗୁଡ଼ିକ ଅଗ୍ରଭାଗ ବର୍ଗାକାର କ୍ଷେତ୍ର ବର୍ଗ ଭଳିଆ ଦେଖାଯାଉଥିବ, ବଡ଼ ଆକାର ବିସ୍ତୃତ ଦେଖାଯାଉଥିବ। ଅର୍ଥାତ୍ ଆଙ୍ଗୁଳି ତୁଳନାରେ ଏ ଅଗ୍ରଭାଗ ଗୁଡ଼ିକ, ଆଙ୍ଗୁଳିର ଅଗ୍ରଭାଗ ଗୁଡ଼ିକ ବର୍ଗାକାର ଭଳି ଦେଖାଯାଉଥିବ। ତାହେଲେ ଇଏ ବ୍ୟକ୍ତି ବା ପିଲା ପାଠପଢ଼ାରେ ନିଶ୍ଚିତ ଆଗ୍ରହ ପ୍ରକାଶ କରିବ। ତାପରେ ଏପଟେ ହାତ ଦେଖନ୍ତୁ, ଏଇଟା ହାତ ପାପୁଲିର ପଛ ଅଂଶ ଏବଂ ଏଇଟା ହାତ ପାପୁଲିର ଆଗ ପଟ। ଦେଖନ୍ତୁ, ହାତ ପାପୁଲିରେ ଆଗ ଅଙ୍ଗୁଳି ଗୁଡ଼ିକ ବର୍ଗାକାର ଫୁଲିକି ରହିଲା ଭଳି ଦେଖାଯାଉଛି ଏବଂ ମୋଟା ବିସ୍ତୃତ ହାତ ପାପୁଲି। ହାତ ପାପୁଲିରେ ଏସବୁ ଲକ୍ଷଣ, ହାତ ପାପୁଲିର ଗଣ୍ଠିଯୁକ୍ତ ଏବଂ ଲମ୍ବା ଏବଂ କାଣି ଆଙ୍ଗୁଠିର ଲମ୍ବ ଅନାମିକା ଆଙ୍ଗୁଳିର ଏଇ ପବଠାରୁ ଅଧିକା ମଝି ଅଂଶକୁ ଆସିଥିବ। ଦେଖନ୍ତୁ, ଏଇଟା ହେଉଛି ଅନାମିକା ଆଙ୍ଗୁଳି। ଏଠି ଦେଖନ୍ତୁ ଚିତ୍ର, ବଡ଼ ଚିତ୍ର, ଅନାମିକା ଆଙ୍ଗୁଳି। ଏଇଟା ଅନାମିକା ଅଙ୍ଗୁଳିର ଶେଷ ପବ। ଏଇଟା ହେଉଛି ଶେଷ ପବର ଚିହ୍ନ। ଇଏ ପବର ଉପରକୁ କନିଷ୍ଠ ଅଙ୍ଗୁଳି ଲମ୍ବିଥିବ, ଅଧିକା ଲମ୍ବ ଥିବ, କନିଷ୍ଠ ଅଙ୍ଗୁଳିର ଲମ୍ବା ଅଧିକା ଥିବ। ବୁଧ ପର୍ବତ ଉଚ୍ଚା, ଗୁରୁଙ୍କ ପର୍ବତ ଉଚ୍ଚା, ଶୁକ୍ରଙ୍କ ପର୍ବତ ଉଚ୍ଚା, କନିଷ୍ଠ ଅଙ୍ଗୁଳି ଅଧିକ ଲମ୍ବ ଏବଂ ଗଣ୍ଠିଯୁକ୍ତ ଲମ୍ବା, ପ୍ରତ୍ୟେକ ଆଙ୍ଗୁଠି ଅଗ୍ରଭାଗ ବର୍ଗାକାର ହେଇଥିବ। ଏତେ ଗୁଡ଼ିଏ ଗଠନ ଶୈଳୀ ଏବଂ ଏ ପର୍ବତର ଆକାର ଏଇଭଳି ଭାବରେ ଥିଲେ। ତାପରେ ଆମେ ଦେଖିବା ଆଉ କ'ଣ ଚିହ୍ନ ଥିଲେ ସେ ପିଲା ପାଠ ପଢ଼ି ସାରି ଜଣେ ଡାକ୍ତର ବା ବୈଦ୍ୟ କାର୍ଯ୍ୟ କରିପାରିବ। ବୈଦ୍ୟ ହେବାକୁ ହେଲେ ଡାକ୍ତର ଯେଉଁମାନେ ହେବେ, ସେମାନଙ୍କର ହୃଦୟ ରେଖା ବୃହସ୍ପତି ପର୍ବତ ପର୍ଯ୍ୟନ୍ତ ଲାଗିଥିବ। ବୃହସ୍ପତି ପର୍ବତ ପର୍ଯ୍ୟନ୍ତ ହୃଦୟ ରେଖା ଲାଗିଥିବ, ଅର୍ଥାତ୍ ସେ ବ୍ୟକ୍ତିର ଭଲ ପାଇବା, ଅର୍ଥାତ୍ ସହାନୁଭୂତିଶୀଳ ସେ ହେଇଥିବ, ଦୟାପୂର୍ଣ୍ଣ ବ୍ୟବହାର, ଆଚାର ବ୍ୟବହାର, ଚାଲିଚଳନ ଦେବତୁଲ୍ୟ ହୋଇଥିବ। ଯଦି ହୃଦୟ ରେଖା ବୃହସ୍ପତିଙ୍କ ପର୍ବତକୁ ଲମ୍ବିଥାଏ, ବୃହସ୍ପତିଙ୍କ ପର୍ବତ ତର୍ଜନୀ ଅଙ୍ଗୁଳିର ମୂଳ ଦେଶ ହେଉଛି ବୃହସ୍ପତିଙ୍କ ପର୍ବତ, ତାହେଲେ ନିଶ୍ଚିତ ଭାବରେ ତାର ଦୟା, ପ୍ରେମ, ଭଲ ପାଇବା ଏଗୁଡ଼ିକ ଥିବ ଏବଂ ତାର ଉଚ୍ଚ ବିଚାରଧାରା, ଉଚ୍ଚ ଚିନ୍ତାଧାରା ବା ସେବା ମନୋବୃତ୍ତି ଥିବ। ତାପରେ ଆମେ ଦେଖିବା ଯେ ଜୀବନ ରେଖା। ଜୀବନ ରେଖା ମଧ୍ୟ ବୃହସ୍ପତି ପର୍ବତରୁ ବାହାରିଥିବ। ଏଇ ସ୍ଥାନ ହେଉଛି ମଙ୍ଗଳଙ୍କର କ୍ଷେତ୍ର। ଏଇଟା ହେଉଛି ମଙ୍ଗଳଙ୍କର କ୍ଷେତ୍ର, ଉଚ୍ଚ ମଙ୍ଗଳଙ୍କ କ୍ଷେତ୍ର। କିନ୍ତୁ ଜୀବନ ରେଖା ପ୍ରାୟ ବୃହସ୍ପତିଙ୍କ କ୍ଷେତ୍ରରୁ ବାହାରିଥିବ ଏବଂ ବୁଧଙ୍କ ପର୍ବତରେ, ଇଏ ହେଉଛି ବୁଧଙ୍କ ପର୍ବତ, ବୁଧଙ୍କ ପର୍ବତରେ ଏଇଭଳି ତିନୋଟି ରେଖା ଦେଖାଯାଉଥିବ। ବୁଧଙ୍କ ପର୍ବତରେ ଇଏ ହେଉଛି ଚିକିତ୍ସା କ୍ଷେତ୍ରର ଚିହ୍ନ, ଅର୍ଥାତ୍ ବୁଧଙ୍କ ପର୍ବତରେ ଏଭଳି ତିନୋଟି ରେଖା ଦେଖାଯାଉଥିବ, କୌଣସି ଦୂଷିତ କଟା ଦାଗ ଏମିତି ନଥିବ। ବୁଧଙ୍କ ପର୍ବତ ଉଚ୍ଚ ସୁନ୍ଦର ଆକୃତି ହେଇଥିବ ଏବଂ ତା ଦେହରେ ତିନୋଟି ଆଡ଼ି ରେଖା ଏଇଭଳି ଭାବରେ ପରିଲକ୍ଷିତ ହେଉଥିବ। ତାହେଲେ ସେ ଜଣେ ଭଲ ବୈଦ୍ୟ ବା ଜଣେ ଡାକ୍ତର, ଜଣେ ଚିକିତ୍ସକ ଏବଂ ସେବା ମନୋବୃତ୍ତି ତାର ଅତି ଉତ୍ତମ ଥିବ। ତାପରେ ଆମେ ଦେଖିବା ମସ୍ତିଷ୍କ ରେଖା। ଦେଖନ୍ତୁ, ମସ୍ତିଷ୍କ ରେଖା ଯଦି ଏଇଟା ହେଉଛି ମଙ୍ଗଳଙ୍କ କ୍ଷେତ୍ର, ଏଇଟା ହେଉଛି ମଙ୍ଗଳଙ୍କ କ୍ଷେତ୍ର। ଯଦି ମସ୍ତିଷ୍କ ରେଖା ମଙ୍ଗଳଙ୍କ କ୍ଷେତ୍ରକୁ ଆସିଥିବ, ଦେଖନ୍ତୁ ଏଇଟା ମସ୍ତିଷ୍କ ରେଖା ଯେଉଁଟାକି ଜୀବନ ରେଖାରୁ ଲାଗିକି ଅଳ୍ପ ମଙ୍ଗଳଙ୍କ କ୍ଷେତ୍ର ପର୍ଯ୍ୟନ୍ତ ଆସିଥିବ, ତାହେଲେ ନିଶ୍ଚିତ ଭାବରେ ସେ ଅପରେସନ୍ ବା ସର୍ଜିକାଲ ଡାକ୍ତର ହୋଇପାରନ୍ତି। ଯେଉଁମାନେ ଅପରେସନ୍ ବା କୌଣସି ପ୍ରକାର ଶଲ୍ୟ ବିଭାଗର କୌଣସି ପ୍ରକାର ଡାକ୍ତର ହୋଇପାରନ୍ତି। କିନ୍ତୁ ଯଦି ମସ୍ତିଷ୍କ ରେଖା ଚନ୍ଦ୍ରଙ୍କର କ୍ଷେତ୍ରକୁ ଆସିଥିବ, ଦେଖନ୍ତୁ ଏଇଟା ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର। ଯଦି ମସ୍ତିଷ୍କ ରେଖା ଚନ୍ଦ୍ରଙ୍କର କ୍ଷେତ୍ରକୁ ଅତି ସୁନ୍ଦର ଭାବରେ ଆସିଥିବ, ତାହେଲେ ନିଶ୍ଚିତ ଭାବରେ ସିଏ ମେଡ଼ିସିନ ସ୍ପେଶାଲିଷ୍ଟ ବା କୌଣସି ପ୍ରକାର ଡାକ୍ତର, ବୈଦ୍ୟ ବା ଔଷଧ ବ୍ୟବସାୟ ବା ଡାକ୍ତର ହେବା ଯୋଗ ସୃଷ୍ଟି ହୁଏ। କିନ୍ତୁ ମଙ୍ଗଳଙ୍କ କ୍ଷେତ୍ରକୁ ଯଦି ମସ୍ତିଷ୍କ ରେଖା ଯାଉଛି, ତାହେଲେ ସେ ସର୍ଜିକାଲ ଡାକ୍ତର ହୋଇପାରନ୍ତି। ଯଦି ମସ୍ତିଷ୍କ ରେଖା ଚନ୍ଦ୍ରଙ୍କର କ୍ଷେତ୍ରକୁ ଯାଇଛି, ତାହେଲେ ସେ ନିଶ୍ଚିତ ଭାବରେ ମେଡ଼ିସିନ ସ୍ପେଶାଲିଷ୍ଟ ହୋଇପାରନ୍ତି। ତାହେଲେ ଜାଣନ୍ତୁ, ଏତେ ଗୁଡ଼ିଏ ଚିହ୍ନ ହାତରେ ପରିଲକ୍ଷିତ ହେଉଥିଲେ ତାହେଲେ ନିଶ୍ଚିତ ଭାବରେ ସେ ପିଲା ଜଣେ ପାଠ ପଢ଼ି ଭବିଷ୍ୟତରେ ଜଣେ ବୈଦ୍ୟ ବା ଡାକ୍ତର ହୋଇପାରେ। ଡାକ୍ତର ବୈଦ୍ୟ ହେବା ପାଇଁ ଜନ୍ମକୁଣ୍ଡଳୀରେ ମଧ୍ୟ ବୃହସ୍ପତି ଏବଂ ଶୁକ୍ର ଏ ଦୁଇଟି ଗ୍ରହ ସମ୍ପୂର୍ଣ୍ଣ ବଳବାନ, ଉଚ୍ଚ ଏବଂ ଶୁଭ ଫଳଦାତା ହୋଇଥିବା ଆବଶ୍ୟକ।
ବୁଧ ମଧ୍ୟ ଚିକିତ୍ସକ। ବୁଧ ଗ୍ରହ ମଧ୍ୟ ଉଚ୍ଚରେ ଥିଲେ ସେ ବ୍ୟକ୍ତି ବା ସେ ପିଲା ଭଲ ପାଠ ପଢ଼ିପାରେ। ବୃହସ୍ପତି ଶୁକ୍ର ଯଦି ଉଚ୍ଚରେ ମୂଳ ତ୍ରିକୋଣରେ ଏବଂ ଶୁଭ ସ୍ଥାନରେ ଅବସ୍ଥାନ କରିଥାନ୍ତି, ତାହେଲେ ତାଙ୍କ ମହାଦଶା ଅନ୍ତର୍ଦଶାରେ ସେ ବ୍ୟକ୍ତି ବା ସେ ପିଲା ପାଠ ପଢ଼ି ସାରି ଜଣେ ବୈଦ୍ୟ ବା ଡାକ୍ତର ବା ଚିକିତ୍ସକ ହେଇପାରେ। ଏଇଭଳି ଭାବରେ ଅନେକ ଗୁଡ଼ିଏ ଲଗା ଆପଣମାନେ ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ଆପଣଙ୍କ ଆଗରେ ଉପସ୍ଥାପନ କରୁଥିବି। ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ଟେ କରନ୍ତୁ, ଲାଇକ୍ଟେ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏଇଭଳି ଭାବରେ ଲଗାତାର ଭିଡ଼ିଓ ଗୁଡ଼ିକ ଆପଣଙ୍କ ଆଗରେ ଉପସ୍ଥାପନ କରୁଥିବି। ରହୁଛି।